ଭାବୁଛ କି? ଏହି ଭଜନଟି ସନ୍ତୋଷ ଶତପଥୀ ମହୋଦୟଙ୍କ ଦ୍ୱାରା ରଚିତ। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।
ଭାବୁଛ କି ହରି ବୁଝିପାରୁ ନାହିଁ କି? ଭାବୁଛ କି ହରି ବୁଝିପାରୁ ନାହିଁ କି? ଚକ୍ରଧର ବଂଶୀଧର, ଚକ୍ରଧର ବଂଶୀଧର ନାମ କାହିଁକି? ଭାବୁଛ କି ହରି ବୁଝିପାରୁ ନାହିଁ କି? ଚକ୍ରଧର ବଂଶୀଧର ନାମ କାହିଁକି? ଅସି କରିଲେ ଧାରଣ, ରଣକୁ ବଳିବ ମନ। ଛୁରିକା କଲେ ଧାରଣ, ଭୁସିବାକୁ ହେବ ମନ। ବନ୍ଧୁକ ଧରିଲେ ହେବ, ବନ୍ଧୁକ ଧରିଲେ ହେବ ଫୁଟାଇବା ପାଇଁ କି? ଭାବୁଛ କି ହରି ବୁଝିପାରୁ ନାହିଁ କି? ଚକ୍ରଧର ବଂଶୀଧର ନାମ କାହିଁକି? ବଂଶୀ କରିଲେ ଧାରଣ, ବାଦନେ ବଳିବ ମନ। ସୁର ସଙ୍ଗୀତେ ଜୀବନ ଶାନ୍ତି କରେ ଆହରଣ। ମୁରଲି ଧରିଲ ବିଶ୍ୱ, ମୁରଲି ଧରିଲ ବିଶ୍ୱ ସୁଖ ସାରି ଚାହିଁକି? ଭାବୁଛ କି ହରି ବୁଝିପାରୁ ନାହିଁ କି? ଚକ୍ରଧର ବଂଶୀଧର ନାମ କାହିଁକି? ପିନ୍ଧି ପାଦରେ ନୂପୁର, ମୁଣ୍ଡରେ ମୟୂର ଚୂର, ବାଦନ କରି ବେଣୁର ଶାନ୍ତି ଭରା ସାତ ସୁର। ସନ୍ତୋଷ ଧରିବା ପାଇଁ, ସନ୍ତୋଷ ଧରିବା ପାଇଁ ବୁଝାଇଲ ମାଇକି। ଭାବୁଛ କି ହରି ବୁଝିପାରୁ ନାହିଁ କି? ଚକ୍ରଧର ବଂଶୀଧର ନାମ କାହିଁକି? ଭାବୁଛ କି ହରି ବୁଝିପାରୁ ନାହିଁ କି? ଭାବୁଛ କି ହରି ବୁଝିପାରୁ ନାହିଁ କି? ଚକ୍ରଧର ବଂଶୀଧର, ଚକ୍ରଧର ବଂଶୀଧର ନାମ କାହିଁକି? ଭାବୁଛ କି ହରି ବୁଝିପାରୁ ନାହିଁ କି? ଚକ୍ରଧର ବଂଶୀଧର ନାମ କାହିଁକି? ଭାବୁଛ କି ହରି ବୁଝିପାରୁ ନାହିଁ କି? ଚକ୍ରଧର ବଂଶୀଧର।
ନାମ କାହିଁକି?
ଏହି ଭଜନଟିରେ ଭକ୍ତ ଭଗବାନଙ୍କୁ ପ୍ରଶ୍ନ କରୁଛନ୍ତି ଯେ ହରି ସବୁକିଛି ବୁଝନ୍ତି କି ନାହିଁ? କାହିଁକି ତାଙ୍କୁ ଚକ୍ରଧର ଓ ବଂଶୀଧର ବୋଲି ଡକାଯାଏ? ଏଠାରେ ଉଦାହରଣ ଦେଇ କୁହାଯାଇଛି, ଯେଉଁ ଅସ୍ତ୍ର ଧରାଯାଏ ସେହିଠାରେ ତାହାର କାମ ହୁଏ। ତେଣୁ ବଂଶୀ ଧରିଲେ ସଙ୍ଗୀତ ଓ ଶାନ୍ତିର ପ୍ରସାର ହୁଏ। ଭଗବାନ ଶକ୍ତିଶାଳୀ ହେଲେ ମଧ୍ୟ ସେ ଶାନ୍ତି ଓ ପ୍ରେମର ପଥକୁ ବାଛିଛନ୍ତି ଏବଂ ସଙ୍ଗୀତ ମାଧ୍ୟମରେ ଜୀବନର ସତ୍ୟ, ସୁଖ ଓ ସନ୍ତୋଷର ସନ୍ଦେଶ ଦେଉଛନ୍ତି। ଜୟ ଶ୍ରୀକୃଷ୍ଣ।